ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ମୁଁ, ମିତାଲି ଆଉ ପୁଅ ବାହାରିଛୁ ମୋ ବଡ଼ ନାନୀଙ୍କ ଘରକୁ। ସେଠି 2-3 ଦିନ ରହଣି ହେବ, ମସ୍ତି ହେବ, ଖାନା ପିନା ହେବ। ସୋ ଚାଲନ୍ତୁ ଯିବା, ରାସ୍ତା ଦେଖି ଦେଖି ଯିବା କ'ଣ ସବୁ ଚାଲିଛି କ'ଣ ନାହିଁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରହିଛନ୍ତି ସମସ୍ତଙ୍କୁ thank you. ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି
ସେମାନେ ସବସ୍କ୍ରାଇବ୍ କରିନେବେ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ପୁଅକୁ ବାପା ଆଗରେ ଧରିକି ବସିଛନ୍ତି ଯେ ଗଲେଣି, ସେ ଯିବ 2-3 ଦିନ ବୁଲି। ବାପା ବୋଉଙ୍କୁ ଟିକେ ମନ ଦୁଃଖ କାହିଁକି ଛାଡ଼ିକି ଆମକୁ ଯିବା 2-3 ଦିନ ବୁଲି, ତାକୁ ଟିକେ ଧରିକି ବୁଲଉଛନ୍ତି। ଚାଲନ୍ତୁ ଆମେ ବି ବାହାରିବା, ରାସ୍ତାରେ କଥା ହେଇଯିବା। ଆମେମାନେ ବାହାରି ଗଲୁଣି, ଆଉ ଅଧଘଣ୍ଟେ 45 ମିନିଟ୍ ଲାଗିବ ପହଞ୍ଚିବା ପାଇଁ ଢେଙ୍କାନାଳ। ପୁଅ ବି ଅଛି। ଗରମ ବହୁତ ହେଉଛି। ଇଏ ଆମ ଗାଁ ରାସ୍ତା ଆଜ୍ଞା, ଗାଁରୁ ବାହାରିକି ଯାଉଛୁ। ବହୁତ ସୁନ୍ଦର ଜାଗା ଇଏ। ନଦୀ ଅଛି, ଡଉଁରି ଅଛି, ପୋଖରୀ ଅଛି, ପାହାଡ଼ ପର୍ବତ ଅଛି। ପୁତୁ। ନାଇଁ, ଖୋଲା ଅଛି ନା, ଅଛି, ପୋଡ଼ ଅଛି। ଏଇଟା ପୋଡ଼ ନେଇ ଆସିବା ନାନୀ ଘର ପାଇଁ। ଶିବମଟା ଖାଇବ। ପୋଡ଼ଟେ ନେଇଥାନ୍ତି। ଏଟା କ'ଣ କିଲୋ ରେଟ୍ ଅଛି? ଅଧ କିଲୋ ଦେଇଦିଅ। ଗୋଟେ ଆମର 200 ଟଙ୍କା ଦେଇଦିଅ। ଏ ରସଗୋଲା ସବୁ, ଗୋଲାପଜାମୁନ କେତେ, 5 ନା 10? ଛେନାପୋଡ଼ ଆସିଗଲା। ଆଲିଗଡ଼ ଛେନାପୋଡ଼। ଚାଲ ଯିବା। ପାଠ ପଢ଼ିଲୁ, ମୋର 3 ବର୍ଷ ଏଇଠି କଟିଛି। ଏଠି ଆମର ଜଗନ୍ନାଥ ମନ୍ଦିର। ଏଠି ସବୁ ବର୍ଷ ରଥଯାତ୍ରା ଯେମିତି ପୁରୀରେ ହୁଏ, ଏଠି ବି ସେମିତି ହୁଏ। ଜୟ ଜଗନ୍ନାଥ। ବାବା, ଦେଖିଲୁ ମନ୍ଦିର ପିତୁଲ? ଏଇଠି ଆଗକୁ ସେ ଭିତରକୁ ଶନି ମନ୍ଦିରଟେ ବି ଅଛି। ଆପଣ ଦେଖାଉଛନ୍ତି ଦୂରରେ ସେ ମନ୍ଦିର। ଜୟ ଶନିଦେବ। ଆଗରେ ଯେଉଁ ଗେଟ୍ଟି ଦେଖୁଛନ୍ତି, ଏଇଟା ହେଉଛି ଆମ ଜୋରନ୍ଦା ଗେଟ୍। ସନ୍ଥ ଭୀମ ଭୋଇଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏ ଗେଟ୍। କାରଣ ମହିମାଗାଦି ବହୁତ ଫେମସ୍ ଜାଗା, ଆପଣମାନେ ଜାଣିଛନ୍ତି ମହିମା ଧର୍ମ ପାଇଁ। କାଫି ଇମ୍ପ୍ରୁଭ୍ ହେଇଗଲାଣି ଜାଗା ଗୁଡ଼ା, ବହୁତ ଭେରାଇଟିଜ୍ର ସପ୍ସ, ଏଭ୍ରିଥିଙ୍ଗ। ସେଇଠି ଯେଉଁ ଛୋଟ ପାହାଡ଼ଟି ଦେଖାଯାଉଛି ପଛକୁ, ତା ନାଁ ଡୁବୁରି। ସେଇଠି ଭଲ ହନୁମାନଙ୍କ ମନ୍ଦିରଟି ଅଛି। ସ୍କୁଲ ବେଳେ ଆମେ ସବୁ ଚାଲିକି ସେ ଉପରକୁ ଚଢ଼ୁଥିଲୁ, ଦର୍ଶନ କରି ଆସୁଥିଲୁ। ଆମେ ଅଧା ରାସ୍ତା ପାଖାପାଖି ହେଇଗଲୁଣି। ରାସ୍ତାରେ ଟିକେ ରହିକି ଅଟକିକି ଛେନାପୋଡ଼ ଟିକେ ଆଣିଲୁ। ଏଠି ଆକ୍ଚୁଆଲି ଭଲ ଛେନାପୋଡ଼ ମିଳେ ତ ଯେବେ ମୁଁ ଯାଏ ନେଇକି ଯାଏ ଭଣଜା ପାଇଁ। ପୁଅଟି ଶୋଇପଡ଼ିଲାଣି, ଏସି ଚାଲିଛି, ଥଣ୍ଡା ଲାଗୁଛି, ଶୋଇପଡ଼ିଛି କୁନି ଛୁଆ। ସକାଳୁ ସେ ଉଠିଲାଣି, ସକାଳୁ ଜମାରୁ ଶୋଇନଥିଲା। ଆମେ ସେ କ'ଣ କି ଯଦି କିଏ କୁଆଡ଼େ ଡ୍ରେସ୍ ପିନ୍ଧିଲା କି କ'ଣ କୁଆଡ଼େ ବାହାରିଲା, ସେ ଦେଖୁଛି, ସେ ପୁରା ମାନେ ଆଉ ଯେତେ ନିଦ ଲାଗୁଥିଲେ ବି ସେ ଶୋଉନି। କାଳେ ତାକୁ କୁଆଡ଼େ ଛାଡ଼ିକି ପଳେଇବେ, ନେବେନି ସାଙ୍ଗରେ, ସେଇଥିପାଇଁ ସେ ପୁରା ଜଗିକି ରହିଥିଲା। ଏବେ ଶୋଇପଡ଼ିଲାଣି। ହଁ, କ'ଣ କହିବ? ବୁଲି ଯାଉଛ ଆଜି? କ'ଣ ଖାଇବ? ଚିକେନ୍ ଆଉ କ'ଣ କୁଆଡ଼େ?
ଏବେ ଆମେ ଯେଉଁ ରାସ୍ତାରେ ଯାଉଛୁ, ଏଇଠୁ ଆଉ ଗୋଟେ ରାସ୍ତା ଡାଇଭର୍ଟ, ଆମେ ଢେଙ୍କାନାଳ ପଳେଇବୁ। ଏଇଠୁ ଆଉ ଗୋଟେ ରାସ୍ତା ଡାଇଭର୍ଟ ହେଇଛି କପିଳାସ ପାଇଁ। ଯେଉଁମାନେ କପିଳାସ ଜାଣିଥିବେ, ଚନ୍ଦ୍ରଶେଖର ମହାଦେବ ବହୁତ ଫେମସ୍ ଜାଗା। ସେଠି ତପୋବନ ଅଛି, ବହୁତ ଫେମସ୍ ଜାଗା ସେକଡ଼େ। ଆଉ ଯିଏ ଚାହିଁବେ ପାଖକୁ ଆସିବା ପାଇଁ ଆରାମସେ ଆସିପାରିବେ। ଗୁଗଲ୍ ମ୍ୟାପ୍ ଫଲୋ କରି ଆସିପାରିବେ। ସବୁଠି ବି ଲେଖା ହେଇଛି, ରାସ୍ତା ପାଇଁ ସବୁ ମରା ହେଇଛି ବୋର୍ଡ଼, ସାଇନ୍ ବୋର୍ଡ଼ ସବୁ ମରା ହେଇଛି, କେଉଁଠି କେତେ କିଲୋମିଟର କ'ଣ ଅଛି। ତ ଯେବେ ଆପଣ ଢେଙ୍କାନାଳ ଟୁର୍ରେ ଆସିବେ, ନିଶ୍ଚିତ ଏକଡ଼େ ସପ୍ତଶଯ୍ୟା, ଢେଙ୍କାନାଳ ଟାଉନରେ ଦେଖିବେ ସପ୍ତଶଯ୍ୟା ଅଛି। ବାକି ଆମର କପିଳାସ, ତପୋବନ, ମହିମାଗାଦି ସବୁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। କେବେ ଆସନ୍ତୁ, ନିଶ୍ଚୟ ଦେଖିବା। ଇଏ ଅଛି ଆମର ରାମେଶ୍ୱରପୁର ଓଭରବ୍ରିଜ୍। ଢେଙ୍କାନାଳ ଟାଉନକୁ ପଶି ଏଣ୍ଟ୍ରି କରିବା ଆଗରୁ ଏ ବ୍ରିଜ୍ ଅତିକ୍ରମ କରିବାକୁ ପଡ଼ିଥାଏ। ଆଗରୁ ଏଇଟା ଲେଭେଲ୍ କ୍ରସିଂ କ୍ରସ୍ କରିକି ଆସିବାକୁ ପଡ଼ୁଥିଲା, ବଟ୍ ଏବେ ଆମର ଯେହେତୁ ଓଭରବ୍ରିଜ୍ ହେଇଗଲାଣି, ସମସ୍ତେ ଓଭରବ୍ରିଜ୍ ବାଟେ ହିଁ ଯିବା ଆସିବା କରୁଛନ୍ତି। ଏଇଠୁ ଟାଉନ୍ ଷ୍ଟାର୍ଟ।
ରିଭାନ୍ସ ଉଠି ପଡ଼ିଲା।
ଏ ଭିତରେ ରିଭାନ୍ସ ବି ଉଠି ପଡ଼ିଲାଣି। ସେ କିଛି ବୁଝିପାରୁନି କ'ଣ ହେଉଛି କ'ଣ ନାହିଁ, କେଉଁଠି ଶୋଇଥିଲା, କ'ଣ ହେଇଛି, ସେ କିଛି ଜାଣିପାରୁନି। ସେ ବର୍ତ୍ତମାନ he is trying to understand what happened actually. Rivans, ଏ ଏ ଏଇଟା ତ କ'ଣ, କୁଆଡ଼େ ଯାଉଛେ?
ଦେଖିଲ କ'ଣ? ହାଏ କଲା। ହାଏ।
ସେ ଭକୁଆ ହେଇଯାଇଛି, କିଛି ବୁଝିପାରୁନି। ଏଇଠି ଦେଖନ୍ତୁ, ଆମର ମା ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର ଅଛି, ଯାହାକି ବହୁତ ଫେମସ୍ ଢେଙ୍କାନାଳ ଟାଉନରେ ଜଷ୍ଟ ଏଣ୍ଟ୍ରି କଲା ପରେ। ମାଲୋ, ଏଇଠି ଆଗରେ ଡାହାଣକୁ ଯିବା। ଆଉ ମ୍ୟାକ୍ସିମମ୍ ଆମକୁ ଗୋଟେ ମିନିଟ୍ ବି ଲାଗିବନି। ଜଷ୍ଟ ଏଠୁ 50ରୁ 100 ମିଟର ଭିତରେ ଘରଟା, ଆପାର୍ଟମେଣ୍ଟ ସାଇ। ଏ ବାଟ ଛାଡ଼, ହର୍ନ ଶୁଭୁନି ମ୍ୟାଡ଼ାମ୍।
ଧୀରେ ଧୀରେ ଯିବା।
ଆମ ଡେଷ୍ଟିନେସନ୍ ପହଞ୍ଚିଗଲା। ଚାଲନ୍ତୁ, ସବୁ ଜିନିଷ ଅନଲୋଡ଼ କରିବା, ଘରକୁ ଯିବା। ଆମେ ପହଞ୍ଚିଗଲୁ ଆସିକି ଆପାର୍ଟମେଣ୍ଟରେ। ବର୍ତ୍ତମାନ ଆମେ ନାନୀ ଘରକୁ ଯିବା, ତାକୁ ସରପ୍ରାଇଜ୍ ଦେବା। ଆମେ କହିନୁ କେତେବେଳେ ପହଞ୍ଚିବୁ ବୋଲି। ଆମେ କହୁଥିଲୁ ଆହୁରି ଜଲ୍ଦି ଆସିବୁ ବୋଲି, ଟିକେ ଲେଟ୍ ହେଇଗଲାଣି। ଚାଲନ୍ତୁ, ଭିତରକୁ ଯିବା। ଆସ ଆସ, ଚାଲ। ଆଉ କିଛି ବ୍ୟାଗ୍ ରହିଲା କି? ଲିଫ୍ଟଟା ତରକୁ ଆଣିବା, ଲିଫ୍ଟଟା ଦୁଇରେ ଅଛି। ରହ, ଟେକିଦେବି, ରହ, ତାକୁ ଧର। ଲିଫ୍ଟ ଆସିଗଲା। ବର୍ତ୍ତମାନ ଆମେ ଯିବା ଉପରକୁ, ଫୋର୍ଥ ଫ୍ଲୋର୍ ଯିବାର ଅଛି। ସେ ଡରିବନି ତ? ଆହୁରି ଯାଇଛି ବା, ଛୁଆଟା ଥିଲା। ରହ, ଲଗେଜ ରଖିଥିବ। ଏତିକି ଥିଲା ନା ଆଉ କ'ଣ?
ମୋ ପର୍ସଟା ଆଣିଛ?
ଭିତରକୁ ଆସ। ଭାଇ, ବନ୍ଦ କରୁଛି ଦରୱାଜା।
ଏଇଟା ଦେଖିଲେ କୋଉଠି ଆମେ ଯାଉଛେ କହିଲୁ?
ଫୋର୍ଥ।
କୋଉଠି ଆମେ ଯାଉଛେ?
ରିଭାନ୍ସ, କୁଆଡ଼େ ଚାଲିଲେ?
ଯିବା ନାନୀ ଘରକୁ, ସରପ୍ରାଇଜ ଦେବା।
ଶିବୁନି ଭାଇକୁ ଦେଖିବା, ଖେଳିବା ତା ସହିତ ନା ନା। ଯେ କ'ଣ ଦେଖୁଛୁ? ଦେଖୁ ଦେଖୁ, କ'ଣ
ଚାଲ ଖୋଲିଦେ।
ବାବା।
ଆସ୍ତେ। ଡାକିଦେଲୁ।
ଆମେ ଆସିଲୁ।
କବାଟଟା ଖୋଲ।
ଚୁଟି କାଟିଛି।
ଏ ରେ, କିଏ ରେ?
ଏ ନାନୀ ଗଲି ଆଛ, welcome welcome.
Show ଆମେ ଆସି ପହଞ୍ଚି ଯାଇଛୁ, ଅଲରେଡ଼ି ପହଞ୍ଚିଗଲୁ। ରିଭେନ୍ସ ଆସି ପଡ଼ିଗଲାଣି ଛେତରା ହେଇକି ତଳେ।
ମୁଁ ଏଟା କଲିନି, ଛେତରା ହିଁ କହୁଛନ୍ତି।
ପୁଣି ଦେଖା ହବ ଆହୁରି ବ୍ଲଗ୍ରେ। ଆମେ ଆସି ଭଲସେ ଭଲସେ ପହଞ୍ଚିଗଲୁ, ଖାଇକି ଟିକେ ରେଷ୍ଟ କରିବା। ପୁଣି ଦେଖା ହବ ଆପଣଙ୍କ ସହିତ। ନାନୀ ହାଇ କରିଛି। ନାଇଁ, ସତରେ ଦେଖିବୁ ୟୁଟ୍ୟୁବରେ, ମିଛ ନୁହଁ। ଚલો, ବାଏ ବାଏ, ଜୟ ଜଗନ୍ନାଥ।